ନମସ୍କାର, ଜୟ ଜଗନ୍ନାଥ। ମହାଶିବରାତ୍ରି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଭଲ ପାଇବା। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି, ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଘିଲ ନଡ଼ିଆ ଟିକେ।
ଆଜି ମହାଶିବରାତ୍ରି, ମନ୍ଦିର ଦର୍ଶନ କରି ବହୁତ ଖୁସି ମିଳିଲା, ବହୁତ ଶାନ୍ତି ମିଳିଲା। ପୂଜା କରି ଆମେ ଚାଲି ଆସିଲୁ। ପିନ୍ଧେ।
ବାପା ନାହିଁ, ଆଉ ସିଆଡ଼ୁ ପଳେଇଲେ।
ହଁ, ତୁ ଚାଲ ଯା, ଧୀରେ ଧୀରେ ଖା, ଢାଳି ହବ। ଚାଟ ଖା ଧୀରେ ଧୀରେ। ନାଇଁ, ଗଳିଲା, ଗଳିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ମନ୍ଦିରରୁ। ଏ ଛୁଆକୁ ଦେଖନ୍ତୁ, ଏ କ'ଣ କରୁଛି। ଇଏ ଖାଲି କୋଉ ଚାଟ୍ ଖାଇବ, କୋଉଠି ଗୁପଚୁପ ଖାଇବ, ମୁଣ୍ଡ ଖରାପ କରିଦେଲାଣି। ଏବେ ଦେଖନ୍ତୁ, ସେ ମକା ଖାଇଲାଣି। ଦେଖି ଭଲ ଲାଗୁଛି। ସବୁ କଥା ମାର୍କେଟ ଯିବ, ଯଦି ନ ଖାଇବ କହୁଛି ମୁଁ ପଳେଇବି ରୁଷିକିନି। ଖାଲି ଡିଆଁ ମାରି ପଳେଇ ଆଉଛି। କି ଭିଡ଼ ଆଜି! ଦେଖନ୍ତୁ, ମୁଁ ଏମିତି ଆଣିଛି ଏ ଝିଅର ଶିଶୁ ମନ୍ଦିରର ଡ୍ରେସ୍ ଗୁଡ଼ା ସବୁ ଛୋଟ ହେଇଗଲାଣି। ଏ 3 ପିସ୍ ଆଣିଛି। ସକ୍ସ, ବୁଟ୍ ଆଣିଛି। ବୁଟ୍ ଦେଖ, କେଡ଼େ କେଡ଼େ ବୁଟ୍, ତା ଗୋଡ଼କୁ ଦେଖ। ସବୁ ଥିଲା ଛୋଟ ହେଇଯାଇଛି। ଏଟା ବ୍ଲାକ୍ଟା, ଏଟା ବ୍ଲାକ୍ଟା। ଆମେ ମନ୍ଦିର ଯାଇଥିଲୁ, ସେପଟରେ ପରିବା ହାଟ ପଡ଼ିଥିଲା। ଆମେ ସବୁ ପ୍ରକାର ପରିବା ନେଇ ଆସିଲୁ। ପରିବା କିଛି ନଥିଲା, ସବୁ ସରିଯାଇଥିଲା, ସବୁ ନେଇ ଆସିଲୁ। ଲେମ୍ବୁ, କଞ୍ଚା ଲଙ୍କା, ଫ୍ରେଶ୍ ପରିବା ସବୁ ମିଳିଲା, ଆମେ ସବୁ ନେଇ ଆସିଲୁ। ଦେଖନ୍ତୁ, ମୁଁ ସାଇଜ୍ କରି ଏଗୁଡ଼ା ସବୁ ଫ୍ରିଜରେ ସବୁ ରଖିନେବି। ମୁଁ କିଛି ଖାଇନି କି ପାଣି ପିଇନି, କିନ୍ତୁ ମୁଁ କହିଲି ନାଇଁ, ଏଗୁଡ଼ା ସବୁ ସଜାଡ଼ିକି ରଖିଦିଏ। ଫ୍ରେଶ୍ ଧନିଆ ପତ୍ର, ବଢ଼ିଆ ନେଉଟିଆ ଶାଗ ମିଳିଲା, ନେଇ ଆସିଲି। ପାଳଙ୍ଗ ଶାଗ,